ସୁଭଦ୍ରା ଯୋଜନାରୁ ବାଦ ପଡ଼ିଲେ ଅନେକ ଗ୍ରାମର ମହିଳାମାନେ। ନିରୀହ ମହିଳାଙ୍କୁ ଧନୀ ଲୋକ ବୋଲି କାଟିଦେଲେ ସୁଭଦ୍ରା। ଏ ମହିଳାଙ୍କ ଦୁଃଖ ବୁଝିବକିଏ? ହତାଶ ହେଲେ ସୁଭଦ୍ରାମାନେ। ଆସନ୍ତୁ ଶୁଣିବା ଏ ବିଷୟରେ ଆମ ପ୍ରତିନିଧି ତିନାଥ ବେଶ୍ରା କ'ଣ କହୁଛନ୍ତି।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମହିମା ପଞ୍ଚାୟତ ଅଧୀନସ୍ଥ ଡେଙ୍ଗାଗୁଡ଼ା ଗ୍ରାମକୁ ଆମେ ସ୍ୱସ୍ତିକ ଟିଭି ମାଧ୍ୟମରେ ସେଠାରେ ଯାଇ ପହଞ୍ଚିଥିଲୁ। ଆଉ ସେଠାରେ ଯାଇ ଦେଖିଥିଲୁ ଯେ ମା ମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ଥିବା ଦେଖିବାକୁ ପାଇଥିଲୁ। ଆଉ ମୁଁ ନାଗରିକ ବିକାଶ ସଂଗଠନର କର୍ମକର୍ତ୍ତାମାନେ ଡେଙ୍ଗାଗୁଡ଼ା ଗ୍ରାମରେ ଏଭଳି ଏକ ଗ୍ରାମ, ଯେଉଁ ଗ୍ରାମରେ ଅନେକ ମହିଳା ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି ବୋଲି କହିବାରୁ ମୁଁ ଆସି ଏଠାରେ ମୁଁ ଫିଲ୍ଡରେ ଦେଖୁଛି ଯେ ପ୍ରକୃତରେ ତାହା ସତ୍ୟ ଘଟଣା ଅଟେ। ଆଉ ଏଠାରେ ମା ମାନେ ଅଛନ୍ତି, ସେମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି। ଆଉ ଆସନ୍ତୁ ପଚାରି ବୁଝିବା ସେଇ ପରିପ୍ରେକ୍ଷୀରେ ଜଣେ ଭଉଣୀକୁ, ସେ ବିଷୟରେ କ'ଣ କହୁଛନ୍ତି। ଭଉଣୀ, ତମ ନାଁ କାଣା?
ଦୁଶିଲା।
ତମର ଗାଁ?
ଡେଙ୍ଗା।
ତମର ବ୍ଲକ?
କୋକସରା।
ଜିଲ୍ଲା?
କଳାହାଣ୍ଡି।
ସୁଭଦ୍ରା ଯୋଜନା ନାଇଁ ମିଲବାର ତମକେ?
ନାଇଁ ମିଲବା।
କାହେତେ ଲାଗି ନାଇଁ ମିଲବାର?
କାହିଁକି ମୋର୍ ବାପାର 5 ଏକର ଅଧିକା ଅଛି କହିକି ନା କାଟି ଦେଇଛନ୍।
ସତରେ ତମର ବାପାର ନାଁରେ 5 ଏକର ଜମି ଅଛି?
ନେଇ ନା, ମୋର୍ ବାପା ହେନ ଅଛନ୍, ପଚାର।
ଆଉ ସେ ଝିଅ କହୁଥିଲେ ଯେ ତାଙ୍କ ବାପା ନାଁରେ ନାକି 5 ଏକର ଜମି ନାହିଁ, କିନ୍ତୁ ସୁଭଦ୍ରା ଯୋଜନା ତାଙ୍କୁ ବାଦ ପଡ଼ିଛି। ଆଉ ଆସନ୍ତୁ ପଚାରି ବୁଝିବା, ଆମ ସମ୍ମୁଖରେ ତାଙ୍କ ବାପା ମଧ୍ୟ ଅଛନ୍ତି। ତାଙ୍କ ବାପା ଏ ବିଷୟରେ କ'ଣ କହୁଛନ୍ତି। ଆଜ୍ଞା, ତମ ନାଁ କାଣା ଆଜ୍ଞା?
ସୁମନ ନାୟକ।
ତମର ଗାଁ?
ଡିଆଁଗୁଡ଼ା।
ତମ ନାଁରେ 5 ଏକର ଜମି ଅଛି ବୋଲି ତମର ଝିଅର ସୁଭଦ୍ରା ଯୋଜନାରୁ କାଟି ଦେଇଛନ୍ ଯେ କାଣା କହିବେ ସେ ବିଷୟରେ? ତମର ସତରେ 5 ଏକର ଜମି ଅଛି?
5 ଏକର କାଣା, 1 ଏକର ବି ଜମି ନାହିଁ ସାର୍।
ସରକାର କାଣା କହିବେ?
ସରକାରକେ ଆମେ ଅନୁରୋଧ କରୁଛୁ ଯେ ସୁଭଦ୍ରା ଯୋଜନା ଅନୁରୋଧ କରୁଛୁ, ସୁଭଦ୍ରା ଯୋଜନା ଆମକୁ ଦିଆଯାଉ।
ଆଉ ତାଙ୍କ ବାପାର ପ୍ରତିକ୍ରିୟା ଆମେ ନେଉଥିଲୁ। ତାଙ୍କ ବାପା ଆମ ଗହଣରେ ଅଛନ୍ତି। ଆଉ ତାଙ୍କ ବାପା କହୁଥିଲେ ତାଙ୍କ ନାଁରେ 1 ଏକର ମଧ୍ୟ ଜମି ନାହିଁ, କିନ୍ତୁ ତାଙ୍କୁ ନେଇକି 5 ଏକର ଜମି ଅଛି ବୋଲି ତାଙ୍କ ଝିଅକୁ ସୁଭଦ୍ରା ଯୋଜନାରୁ କାଟି ଦିଆଯାଉଛି। ଆଉ ଏଠାରେ ଦେଖନ୍ତୁ, ଯେତେ ମା ଅଛନ୍ତି, ଏ ମା ମାନେ ମଧ୍ୟ ସେଇଭଳି ତାଙ୍କୁ ମଧ୍ୟ 5 ଏକର ଜମି ଅଛି ବୋଲି ନେଇକି ସମସ୍ତଙ୍କୁ ସୁଭଦ୍ରା ଯୋଜନାରୁ କାଟି ଦିଆଯାଇଛି। ମୁଁ ଏ ସ୍ୱସ୍ତିକ ଟିଭି ମାଧ୍ୟମରେ ମୁଁ ସରକାରକୁ ବିନମ୍ର ନିବେଦନ ଜଣାଏ, ଆଉ ଏ ମାଆମାନଙ୍କୁ ଉଚିତ ପଦକ୍ଷେପ ନେଇ, ଉଚିତ ବିଚାର କରି, ସମସ୍ତଙ୍କୁ ନେଇକି ତାଙ୍କ ଯାଞ୍ଚ କରି ଏ ମାଆମାନଙ୍କୁ ଯଦି ସୁଭଦ୍ରା ଯୋଜନାରେ ଯଦି ସାମିଲ କରାଯାଏ ବା ସୁଭଦ୍ରା ଯୋଜନା ଏ ମାଆମାନେ ପାଆନ୍ତି, ତାହେଲେ ତାଙ୍କ ଗରିବ ପରିବାର ଉପକୃତ ହୁଅନ୍ତୁ ବୋଲି ସେମାନେ ଆଶା ବାନ୍ଧିଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ମିଶ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି।